ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ ଏକାଦଶ ଅଧ୍ୟାୟ। 11 ଅଧ୍ୟାୟର ଚରିତ। କୃଷ୍ଣ ଦ୍ୱାରିକା ଉପଗତ। ବନ୍ଧୁବାନ୍ଧବ ସ୍ତୁତି ଘେନି ବିହାର କଲେ ଯଦୁମଣି। ସୂତ ଉବାଚ। ଏମନ୍ତେ ନିଜ ରାଜ୍ୟେ ହରି ମିଳିଲେ ଶଙ୍ଖନାଦ କରି। ସେ ପାଞ୍ଚଜନ୍ୟର ଶବଦ ହରିଲା ପ୍ରଜାଙ୍କ ବିଷାଦ। ସେ ଶଙ୍ଖ ଧବଳ ଉଦର ବିରାଜେ ଶ୍ରୀକୃଷ୍ଣର କର। ଅଧର ରଙ୍ଗେ ରଙ୍ଗ ଦିଶି ଉଚ୍ଚ ଶବଦ ସେହୁ ଭାସି। ରକତ ପଦ୍ମ କଳେ ଯେହ୍ନେ ଶୋଭିତ କଳହଂସ ସ୍ୱନେ। ସେ ନାଦ ଯେତେ ଦୂର ସ୍ମରେ ଜନ୍ମ ମରଣ ଭୟ ହରେ। ସେ ନାଦ ସ୍ମରେ ଘନ ଘନ ଶୁଣି ସକଳ ପ୍ରଜାଜନ। ଧାମନ୍ତି ପରମ ହରଷେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ। ଯେ ହରି ସର୍ବପୂର୍ଣ୍ଣ କାମ ଆତ୍ମପ୍ରକାଶ ଆତ୍ମାରାମ। ରବି ସମୀପେ ଦୀପପନ୍ତି ଯେ ସନେ ପ୍ରଜାଏ ଦିଶନ୍ତି। ବିବିଧ ଉପାୟନ ହସ୍ତେ ମିଳିଲେ ନା ଗୋବିନ୍ଦ ଅଗ୍ରତେ। ତାର ନିକଟେ ରୁଣ୍ଡ ହୋଇ ସକଳେ ଶିରେ କର ଦେଇ। ବାଳକ ପିତା ସନ୍ନିଧାନେ ଯେମନ୍ତେ ମାନ ଅପମାନେ। ଆନନ୍ଦେ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଗଦ ଗଦ ହୋଇ। ଭୋ ନାଥ ପରମ କାରଣ ନମୁ ତ ଅଭୟ ଚରଣ। ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ସେବନ୍ତି ଯାକୁ ଲୋଭେ। ଯେ ଚିନ୍ତେ ଆତ୍ମାର କଲ୍ୟାଣ ତୋ ପାଦ ପଦ୍ମ ନାରାୟଣ। ଯେ କାଳ ଜଗତ ସଂହାରେ ସେ ତୋର ସେବକେ ନ ପାରେ। ତୁ ଆମ୍ଭ ପିତା ମାତା ପତି ସର୍ବ ସମ୍ପଦ କ୍ଷମ ଗତି। ପରମ ଗୁରୁ ଦୈବତ ସୁହୃଦ ବନ୍ଧୁ ପ୍ରିୟ ମିତ୍ର। ତୋ ବିନୁ ଆମ୍ଭେ ନୋହୁଁ କିଛି କୃତାର୍ଥ ହେଲୁ ତତେ ଦେଖି। ଅନାଥ ନାଥ ତୁ ଆମ୍ଭର ଦେବ ମାନବେ ଅଗୋଚର। ତୋର ବଦନ ନାରାୟଣ ପ୍ରେମ ହସିତ ନିରୀକ୍ଷଣ। ସେ ମୁଖ ଦେଖୁ ତୋର ଦେହେ ସର୍ବ ସୌନ୍ଦର୍ଯ୍ୟ ଯହିଁ ରହେ। ଯେବେ ସୁହୃଦ ଦେଖିବାରେ କୁରୁ ନଗର ମଧୁପୁରେ। ଇଚ୍ଛାରେ କରୁ ତୁ ଗମନ ତତେ ନ ଦେଖି ଆମ୍ଭ ମନ। କ୍ଷଣକ କୋଟି ଯୁଗ ମଣେ ରଜନୀ ଦିବସ ନ ଜାଣେ। କୋଟି ନୟନ ପ୍ରାଣୀ ବହି କି କରେ ରବି ଯେବେ ନାହିଁ। ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ। ଚିର ପ୍ରବାସେ ତା ନ ଦେଖି କେମନ୍ତେ ଯିବ ଆମ୍ଭେ ରଖି। ଏମନ୍ତ ଜନ ମୁଖୁ ଶୁଣି ଆନନ୍ଦ ମନେ ଚକ୍ରପାଣି। ଅମୃତ ନୟନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ। ଯାଦବ ସାତ ବଂଶ ମିଳି ଶବଦ ଶୁଭେ କୁଶସ୍ଥଳୀ। ରଖିତ ନିଜ ତୁଲ୍ୟ ବଳେ ପାତାଳ ଯେହ୍ନେ ନାଗ ବଳେ। ମତ ମାତଙ୍ଗ ଅଶ୍ୱଖର ରଥ ଶକଟ ବହୁତର। ପଦାତି ବଳ ଅପ୍ରମିତ ଧାମନ୍ତି ବୀରେ ଯୂଥ ଯୂଥ। ସକଳ ଋତୁ ପୁଷ୍ପ ଫଳେ ଆଶ୍ରୟୀ ଲତା ଦ୍ରୁମ ମେଳେ। ପୁଣି ବିବିଧ ଉପବନେ ଜଳେ ଜଳଜ ବିହଙ୍ଗମେ। ଶୋଭିତ ଦ୍ୱାରାବତୀ ପୁରୀ ଯହିଁ ବିଜୟେ ନରହରି। ତୋରଣ ପୁର ଦ୍ୱାର ମାର୍ଗେ ଉଚେ ବନ୍ଧନ ନାନା ରଙ୍ଗେ। ଧ୍ୱଜ ପତାକା ଚିତ୍ର ସହେ ସୂର୍ଯ୍ୟ କିରଣ ପଥେ ନୋହେ। ମାର୍ଜିତ ମାର୍ଗ ଦ୍ୱାରେ ଦ୍ୱାରେ ସିଞ୍ଚା କୁସୁମ ଗନ୍ଧ ନୀରେ। ଗୃହମାନଙ୍କ ଦ୍ୱାରେ ଦ୍ୱାରେ ଦଧି ଅକ୍ଷତ ଇକ୍ଷୁ ଫଳେ। ପୂର୍ଣ୍ଣ କଳସ ଧୂପ ଦୀପ କଦଳୀ ବୃକ୍ଷ ଯେ ଆରୋପ। କୃଷ୍ଣର ଆଗମନ ଜାଣି ସଙ୍ଗତେ ବସୁଦେବ ଘେନି। ରାମ ଅକ୍ରୂର ଉଗ୍ରସେନ କୃଷ୍ଣର ଯେତେକ ନନ୍ଦନ। ହରଷେ ଉଛୁଳିଲା ମନ ଉପେକ୍ଷି ଶୟନ ଭୋଜନ। ଉତ୍ତମ ହସ୍ତୀ ସଜ କରି ମଙ୍ଗଳ ଦ୍ରବ୍ୟ ହସ୍ତେ ଧରି। ମଙ୍ଗଳ ବେଦନାଦ ସ୍ୱରେ ଅଗ୍ରେ ଚଳିଲେ ବିପ୍ରବରେ। ଶଙ୍ଖ ମହୁରୀ ଭେରୀ ତୁରୀ ଯେ ବାଦ୍ୟେ ମଙ୍ଗଳ ଉଚାରି। ଏମନ୍ତେ ପୁର ଜନପଥେ ଆନନ୍ଦେ ମିଳିଲେ ସମସ୍ତେ। ଶତ ସହସ୍ର ବାରାଙ୍ଗନା ଯେ ରୂପେ ଜଗତ ମୋହନା। କୁଣ୍ଡଳ ଲଳିତ ଶ୍ରବଣେ ଲୋଚନ ପୂରିତ ଅଞ୍ଜନେ। ଅଳକା ତିଳକ କୁସୁମ ଦେବ ମାନବେ ମନୋରମ। ନଟ କୀର୍ତ୍ତକ ବନ୍ଦୀ ସୁତେ ଅଗ୍ରେ ଚଳନ୍ତି ଯୂଥେ ଯୂଥେ।
କୃଷ୍ଣର ଅଦ୍ଭୁତ ଚରିତ ବର୍ଣ୍ଣନ କରି ନିତ୍ୟ ନୃତ୍ୟ ଗୀତ। ମିଳିଲେ ଗୋବିନ୍ଦର ପାଶେ ସକଳେ ପରମ ହରଷେ। ଗୋବିନ୍ଦ ଦେଖି ପୁରଜନ ତକ୍ଷଣେ ଉପେକ୍ଷି ଆସନ। ଯେ ହରି ସର୍ବଗୁଣ ନିଧି ବନ୍ଧୁ ବାନ୍ଧବେ ଯଥାବିଧି। ତାହାଙ୍କୁ କଲେ ନମସ୍କାର, କାହାକୁ ଧରି କରେ କର। କାହାକୁ କଲେ ଆଲିଙ୍ଗନ, କାହାକୁ କରନ୍ତି କଲ୍ୟାଣ। କାହାକୁ ମନ୍ଦ ହାସେ ଚାହିଁ ଭାବେ ତୋଷିଲେ ଭାବଗ୍ରାହୀ। ଆଶ୍ୱାସ କରି ପୁରଜନେ ତୋଷିଲେ ସର୍ବବନ୍ଧୁଗଣେ। ଚଣ୍ଡାଳୁ ବିପ୍ର ଯାଏଁ ପୂଜା କରି ତୋଷିଲେ ଦେବରାଜା। କୁଳ ପୂଜିତ ଜ୍ଞାନ ବୁଧ କୃଷ୍ଣଙ୍କୁ କଲେ ଆଶୀର୍ବାଦ। ପୁରେ ପ୍ରବେଶ ଜନାର୍ଦ୍ଦନ ସଙ୍ଗତେ ଯାନ୍ତି ବନ୍ଦୀଗଣ। ପଥେ ଗମନ୍ତେ ଭଗବାନ ଦ୍ୱାରିକା ପୁର ବଧୂଜନ। ତକ୍ଷଣେ ଲାଜ ଦୂର କରି ଆରୋହି ଅଟାଳି ପାଚେରୀ। ଦେଖିଣ କୃଷ୍ଣର ବଦନ ହରଷ ଯେତେ ନାରୀଗଣ। ଯଦ୍ୟପି ନିତ୍ୟ ନିତ୍ୟ ପୁରେ କୃଷ୍ଣ ବଦନ ନିରନ୍ତରେ। ଦେଖି ତୃପତି ନହେ ମନେ ଅମରେ ଯେନେ ସୁଧା ପାନେ। ମୋହନ ମୂର୍ତ୍ତି ଯେ ପ୍ରତ୍ୟକ୍ଷେ ଲକ୍ଷ୍ମୀ ନିବାସ ଯାର ବକ୍ଷେ। ସୌନ୍ଦର୍ଯ୍ୟ ସୁଧା ଯାର ଗାତ୍ର ପ୍ରାଣୀ ଲୋଚନ ପାନ ପାତ୍ର। ଯାହାର ଚାରି ଭୁଜ ତଳେ ବାସବ ଆଦି ଦିଗପାଳେ। ଯାହାର ଅଭୟ ଚରଣ ଭକତ ଜନଙ୍କ ଶରଣ। ଧବଳ ଛତ୍ର କେବା ଧରେ କେବା ଚାମର ବିଞ୍ଚେ ଧୀରେ। ଜୟ ଶବଦ କେ କରନ୍ତି କେ ଅବା କୁସୁମ ବରସନ୍ତି। ପଥେ ଗୋବିନ୍ଦ ତନୁ ସଭା କିବା ଉପମା ତାରେ ଦେବା। ପୀତ ବସନ ବନମାଳ ଶ୍ରବଣେ ମକର କୁଣ୍ଡଳ। ପିସଙ୍ଗ ବସ୍ତ୍ର ମଧ୍ୟେ ଭାଗେ ଯେହ୍ନେ ବିଜୁଳି ନୀଳ ମେଘେ। ରବି ଶଶାଙ୍କ ଶକ୍ର ଚାପ ସ୍ୱଭାବେ ଘନ ନୀଳ ରୂପ। ପୁରେ ପଶନ୍ତେ ବ୍ରହ୍ମରାଶି ତକ୍ଷଣେ ମାତୃଗଣେ ଆସି। ଆନନ୍ଦେ କରି ଆଲିଙ୍ଗନ କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ଦେବକୀ ଆଦି ସପ୍ତ ନାରୀ ଚରଣେ ନମିଲେ ମୁରାରୀ। ସକଳେ ମାତୃଗଣେ ମିଳି କୋଳେ ବସାଇ ବନମାଳୀ। ଅତ୍ୟନ୍ତ ପୁତ୍ର ସ୍ନେହ ଭରେ କ୍ଷୀର ସ୍ରବଇ ପୟୋଧରେ। ଅତି ଆନନ୍ଦେ ଅଶ୍ରୁ ଜଳେ ସିଞ୍ଚନ୍ତି କୃଷ୍ଣଙ୍କ ଉପରେ। ମାତୃଗଣଙ୍କ ସଙ୍ଗୁ ହରି ନିଜ ଭୁବନେ ବିଜେ କରି। 16 ସହସ୍ର ପତ୍ନୀଙ୍କର ବିରାଜେ ରତ୍ନମୟ ପୁର। ସକଳ କାମ ପୂର୍ଣ୍ଣ ଧାମ ଯହିଁ ବିଜୟେ ପୂର୍ଣ୍ଣ କାମ। ମାୟାର ବଳେ ବନମାଳୀ ପତ୍ନୀ ଭୁବନେ ବେଗେ ମିଳି। ଅଷ୍ଟ ଅଧିକ ପାଟରାଣୀ 16 ସହସ୍ର ପରିମାଣି। ପଶିଲେ ଏତେ ରୂପ ହୋଇ ହାସ୍ୟ କଟାକ୍ଷେ ମନ ମୋହି। ଭୁବନେ ଦେଖି ନିଜ ପତି ସମ୍ଭ୍ରମେ ସକଳ ଯୁବତୀ। ଦୂରୁ ଗୋବିନ୍ଦ ମୁଖ ଦେଖି ଉଠିଲେ ଆସନ ଉପେକ୍ଷି। କି ଅବା ଦେବା ପଟାନ୍ତର ଚକରେ ଯେହ୍ନେ ନିଶାକର। ତକ୍ଷଣେ ହରି ରୂପ ଦେଖି ନିର୍ମଳ କରିବେନି ଆଖି। ଅନ୍ତରେ ସ୍ୱାମୀ ରୂପ ଧରି ନିବିଡ଼େ ଆଲିଙ୍ଗନ କରି। ପୁଣି କୃଷ୍ଣର ପାଶେ ମିଳି ପୁତ୍ରାଦି ଦ୍ୱାର କୋଳେ କରି। ସ୍ୱଭାବେ ସଲଜ ବଦନ ଲୋଚ ଲୋତକେ ପୂରିତ ନୟନ। ନିତ୍ୟ ହେଁ ପାଇଲେ ଏକାନ୍ତେ ତଥାପି କୃଷ୍ଣ ପାଦ ଗତେ। ଅତି ପୀରତି ନବ ନବ ସ୍ୱାମୀ ଚରଣେ କଲେ ଭାବ। ପାଦ ପଦରେ ସେବା କଲେ କେ ତାହା ଛାଡ଼ି ପାରେ ଭଲେ। ଯେ ଲକ୍ଷ୍ମୀ ସ୍ୱଭାବେ ଚଞ୍ଚଳ ନ ଛାଡ଼େ ତା ପାଦ କମଳ। ଏହି ପ୍ରକାରେ ନରହରି ଛଳେ ଧରଣୀ ଭାରା ହରି। ଦଶ ଅୟୁତ ରାଜା ଗଣେ ଉଭାରି ସଂହାରିଲେ ରଣେ। କଳି ଭିଆଇ ଅନ୍ୟ ଅନ୍ୟ ବାୟୁ ଯେ ସନେ ବେଣୁ ବନେ। ସ୍ୱମାୟା ବଳେ ନରହରି ମନୁଷ୍ୟ ଦେହେ ଅବତରି। ଅଜ୍ଞାନୀ ଯେହ୍ନେ ଗୃହେ ଥାଇ ବଞ୍ଚେ ଶବରୀ ବଶ ହୋଇ। ପତ୍ନୀର ଭାବ ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହନ ଅନଙ୍ଗେ। କୃଷ୍ଣର ଯେତେ ନାରୀ ଗଣ ସୁନ୍ଦରେ ମହନ୍ତି ମଦନ। ସ୍ୱଭାବେ ପ୍ରେମ ମନ୍ଦ ହାସେ ନିତ୍ୟ ସେବନ୍ତି କୃଷ୍ଣ ପାଶେ। ବିବିଧ ଆଲିଙ୍ଗନ ଦେଇ ତା ମନ ନ ପାରିଲେ ମୋହି। କାହୁଁ ପାରିବେ ବଶ କରି ନିର୍ଲେପ ପ୍ରଭୁ ନରହରି। ଏ ଜୀବ ଲୋକ କାହୁଁ ଜାଣେ ଆପଣା ତୁଲ୍ୟ କରି ମଣେ।
ସେ ହରି ଚରଣ କମଳେ ସୁଜନେ ଚିତ୍ତ ଧ୍ୟାନ ବଳେ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷାରଣ୍ୟୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରିକା ପ୍ରବେଶ ନାମ ଏକାଦଶ ଅଧ୍ୟାୟ।